ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଯେମିତିକି ଦେଖୁଥିବେ, ଆକାଶରେ ବିଜୁଳି ମାରୁଛି ଆଉ ମୁଁ ଭିଡ଼ିଓଟା ଆଜି ଏଇଠୁ ଷ୍ଟାର୍ଟ କଲି। ତ ଦେଖିପାରିବେ ଫ୍ରେଣ୍ଡସ୍, କେମିତିକା ବର୍ଷା ମେଘ ଉଠେଇଛି ଦେଖ। 3 ଦିନ ହେଲାଣି ଠିକ୍ ଏଇ ଟାଇମ୍ଟାରେ ଆଉଛି ଝଡ଼ ବର୍ଷା ନେଇକି। ବହୁତ ଦିନ ପରେ ଆଜି ଛାତକୁ ଆସିଲି। ଛାତରେ ଆସି ଭିଡ଼ିଓଟା କରୁଛି। ମେଘ ପୁରା ଗର୍ଜନ କରିକି ଆଉଛି, ପବନ ବି ଜୋର ଦେଉଛି। ବହୁତ ଦିନ ପରେ ଆଜି ଆସିଲି ଛାତକୁ। ଜାଣିନି ବର୍ଷା ହେବ କି ନା, ବଟ୍ ହେଉଛି ତ। ମେଘ ତ ଘୋଡ଼ା ଘୋଡ଼ା କରି ଆଇଲାଣି ପୁରା ଆକାଶକୁ ଦେଖୁଥିବେ। ହେଇଠି ବିଜୁଳି କେମିତି ମାରୁଛି ଦେଖ। ବିଜୁଳି ମାରୁଛି, ଝର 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 କିନା ବିଜୁଳି ମାରୁଛି ଆଜି। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାହା ଟିକେ କରିକି ଆଣିଛି, ଖାଇବି ଆଉ ପିଇବି। ପିଇବି, ବେଙ୍ଗଲୀରେ କୁହନ୍ତି ଖାଇବି, ପାଣି ଖାଇବି, ଚାହା ଖାଇବି। ମୁଁ ସେ ପାଟିରୁ ବାହାରୁଛି ଖାଇବି। ଦେଖିଲେ ନା କେମିତିକା ବର୍ଷା ଉଠେଇଛି, ମେଘ ଉଠେଇଛି? କାହିଁକି ନା 3 ଦିନ ହେଲାଣି ଏଇଆ ଚଲେଇଛି। ଏଇନେ ପୁରୀରେ ଏଇଭଳିଆ ବର୍ଷା ହେଉଛି ଆଉ ଠିକ୍ ଏଇ ଟାଇମ୍ଟା ଆଉଛି ବର୍ଷା ହେବା ପାଇଁ। ଯାହା ହଉ, ମୁଁ ଆଜି ଦୋକାନ ଯାଇନି। କାଲି ବି ଦୋକାନ ଯାଇଥିଲି, ବିଲକୁଲ କଷ୍ଟମର ନଥିଲେ। ଆଉ ଆଜି ତ ଘରେ ଅଛି। ଚାଲ, ଚାଟା ପିଇଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 11:30 ବାଜିଲାଣି। ମୁଁ ଖାଇବାକୁ ବସୁଥିଲି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖାଇବାକୁ ବସୁଥିଲି। ଆଉ ଭିଡ଼ିଓ ତ ବେଶୀ କିଛି ବଡ଼ କଲିନି, ଆପଣମାନେ ଜାଣିଛନ୍ତି। ଫ୍ୟାନ୍ଟା ଲଗାଏ। ନା ବର୍ଷା ହେଲା ନା କିଛି ହେଲା, ମୁଁ ଖାଲି ଖାଲିଟାରେ ଦୋକାନ ବନ୍ଦ କରିକି ଘରେ ବସିଲି। ମାନେ ନିଜ ଭାଗ୍ୟକୁ ମାନେ କ'ଣ କହିବି, ମନେ ହେଉଛି ବାଡ଼େଇ ବାଡ଼େଇ ଫଟେଇ ଦିଏ ମୁଣ୍ଡ। ମୁଁ ଜଷ୍ଟ ଖାଲି ପରିବା ଆଣିବି ବୋଲି ମୁଁ ବାଧ୍ୟରେ ରହିଲି, କିନ୍ତୁ କିଛି ହେଲାନି। ଆଉ ଖାଇବା ନେଇକି ପଳେଇ ଆସିଛି। ବର୍ତ୍ତମାନ ମୁଁ ଖାଇନେବି। ଏଇଠି ପ୍ରେସର କୁକରରେ ଟିକେ ଡାଲି ଅଛି, ଆଳୁ ଭଜା ଆଉ ରୁଟି, ପିଆଜ, କଞ୍ଚା ପିଆଜ। ଆଉ ବିଛଣା ତ ଝଡ଼ାଝଡ଼ି ସରିଛି ମୋର ଅଲରେଡ଼ି। ମୁଁ ତ ଶୋଇଥିଲି ଏଇଠି। ମାନେ ସନ୍ଧ୍ୟାବେଳେ ବର୍ଷା ହେଲା, ବର୍ଷା ପରେ ଟିକେ ଲାଇଭ୍ କଲି। ଲାଇଭ୍ କଲା ପରେ ଓଡ଼ିଆ ଚ୍ୟାନେଲରେ କରିନି, ମୋ ବେଙ୍ଗଲୀ ଚ୍ୟାନେଲ୍ ଯେଉଁଟା ଅଛି, ସେଇ ବେଙ୍ଗଲୀ ଚ୍ୟାନେଲରେ ଲାଇଭ୍ କରୁଥିଲି। ଆଉ ଓଡ଼ିଆ ଚ୍ୟାନେଲରେ କରିବି, କରିବି। ବେଙ୍ଗଲୀ ଚ୍ୟାନେଲଟା ଟିକେ ଠେକ ହେଇଯାଉ, ତାପରେ ଯାଇକିରି ଫେର ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ କରିଦେବି। ତ ବର୍ତ୍ତମାନ ପାଇଁ ଓଡ଼ିଆ ଚ୍ୟାନେଲ ଯାହା ଯେମିତି ଦେଉଛି, ଆପଣମାନେ ଟିକେ ଦେଖୁଥାନ୍ତୁ। ଆଉ ମୋ ସର୍ଟ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ସେହିପରି ଦେଖୁଥାନ୍ତୁ। ଆଉ କ'ଣ କହିବି? ଆଜି ଭିଡ଼ିଓଟା ଯଦିଓ ସାରିବିନି, କଣ୍ଟିନ୍ୟୁ ଥାଉ। କାଲି ଫେର ଫେରି ଆସୁଛି ଆପଣମାନଙ୍କ ସାମ୍ନାକୁ। ତ କାଲି ଯାଏଁ ଟିକେ ଅପେକ୍ଷା କରନ୍ତୁ।
The next day.
ତ ଫ୍ରେଣ୍ଡସ୍, ଆଜି ହେଉଛି ଦ୍ୱିତୀୟ ଦିନ। ଦୋକାନକୁ ପଳେଇ ଆସିଲି। ସକାଳେ ରୋଷେଇ ବାସ ଖାଇ ପିଇକି ପଳେଇ ଆସିଲି ଦୋକାନକୁ। ଖରା ପ୍ରବଳ, ଛତା ନେଇଯାଇଛି। ପ୍ରବଳ ଖରା। ହେଇଗଲି ଦୋକାନ ପାଖାପାଖି। ମାର୍କେଟ ପୁରା ଫାଙ୍କା ଲାଗୁଛି। ଲୋକ ନାହାନ୍ତି ନା କ'ଣ ବା କେଜାଣି, ଫାଙ୍କା ଲାଗୁଛି ମାର୍କେଟ। ଯାହା ଖରା ହେଉଛି, ଏଇନେ ଲୋକ ହେବା ଅସମ୍ଭବ। ହେଲେ ସନ୍ଧ୍ୟାବେଳେ ହିଁ ହେବ।
ଭଲ କରିଛୁ।
ରାତିରେ କୋଉଠି ପେସେନ୍ସ ପାଇବ କାମ କରିବାକୁ?
ରାତିରେ କାଇଁ କାମ କରିବ? ରାତିରେ ବିକିବ।
ବିକିବାକୁ ସେନ୍ସ ଥିବା ଦରକାର ନା।
ଆଉ ବୁଝିପାରୁନାହାନ୍ତି ମାଲିକ, ବୁଝିପାରୁନାହାନ୍ତି।
ଆଉ ପେସେନ୍ସ ପାଇବନି।
Thank you ଦିଦି।
କଣ? କଣ ଋଷି ପ୍ରସାଦ ଶିଖିବ?
ଏଇଟା ସବୁ ଆମର ଏଇଟା ନୁହଁ।
ଓହୋ ଫ୍ରେଣ୍ଡସ୍, କାଲି ମୁଁ ଆସିନି, ଭାଗ୍ୟ ଭଲ ଦୋକାନକୁ। ଇଏ ବ୍ୟକ୍ତି, ଏଇ ବ୍ୟକ୍ତି କୁଆଡ଼େ ଗଲା? ଏଇ ବ୍ୟକ୍ତି, ଇଏ କହୁଛି କାଲି କାମ କରି କରି ଆକ୍ରାନ୍ତ ବୋଧେ ମାଲିକ ଖଟେଇ ଖଟେଇ ମାରିଛି। ଭାଗ୍ୟ ଭଲ କାଲି ଆସିନି। ଦେଖ ଦେଖ, କ'ଣ କହୁଛି ଦେଖ। ଇଏ ତ ସବୁଠାରୁ ବଳିକି।
ତାପରେ ଏ ଲୋକ ଠିକ ନୁହଁ।
ମାମୁଁ ତ ନୁହଁ, ଶକୁନି।
ତମେ ରାହୁଲ ଠିକ କଥା କହିଥିଲେ, ତମେ ଭଲ ଲୋକ ନୁହଁ।
ଆରେ ସିଏ ତାଙ୍କର ବି ବିଶ୍ୱାସ ଯାଉନି।
ସେ ଯୋଉଦିନ କମ୍ ଲୋକ ଦେଖନ୍ତି ନା, ବେଶୀ କାମ।
ନାଇଁ, ସନ୍ତୁ ଭାଇ ଭାବ।
ଚାଲ, ଓନର ନାହାନ୍ତି, ସେଇ ସକାଶେ ଟିକେ କଥା ହେଇଗଲି। ଓନର ଥିଲେ ଆଉ କଥା ହେଇପାରିନଥାନ୍ତି। ଆଉ ଖରାବେଳେ ତ ଆସିବେ, ଜମା କଥା କୁହାଇ ଦେବେନି। ତେଣୁକରି ଏଇ ପର୍ଯ୍ୟନ୍ତ ଥାଉ। କେତେ କାମ ଭଗବାନ, ସବୁ ଥୁଆ ହେଇଥିଲା ମୋରି ପାଇଁ, ମୁଁ ଆସି କରିବି ବୋଲି। ହେଇ ଦେଖ, ଏ ମୁଣ୍ଡ ସେ ମୁଣ୍ଡ ସବୁ ଚାଲିଛି କାମ ବର୍ତ୍ତମାନ ପାଇଁ।
ଭାବିଥିଲ ବସିବ ନା, ଦେଖ କେମିତି ମଜା। ଦେବୁଦା, ଯେତେ ଶୀଘ୍ର ପାରୁଛ ଉଠାଅ, ନହେଲେ ଠିଆ ହେଇଥିବ ନିଖୁଣି ନିଖୁଣିକି ଦେଖିବ। ଏଇନେ ନାହାନ୍ତି, ଗଲେ ବାଥରୁମ୍ ଗଲେ। ଆମେ ସେତିକି ସୁଯୋଗରେ ଟିକେ ଆଗ। ଆହା, ବିରକ୍ତ ଲାଗିଲାଣି ସତରେ। ଏତେ କାମ, ସବୁଦିନ କାମ, ମାନେ କାମ କରିକି ଥୁଆ ହେଇ ରହୁଛି ସତିକି। ମାନେ ଏଇ ଲୋକ ଆସିଲେ ଏଇ କାମ ଦିଆହବ। ବିରକ୍ତିଆ ଲାଗୁଛି ସତରେ, ଭଲ ଲାଗୁନି ଜମା, ଜମା ବି ଭଲ ଲାଗୁନି। ବର୍ତ୍ତମାନ ପାଇଁ ମଠକୁ ପଳେଇ ଆସିଲି। ମଠ ଗଛ ଛାଇ ତଳେ ବଢ଼ିଆ ଲାଗୁଛି। ଗଛ ଛାଇ ତଳେ ପୁରା ଦେଖୁନ, ଅନ୍ଧାର କରି ରଖିଛି। କେତେ ବଢ଼ିଆ ଲାଗୁଛି ଗଛ ଛାଇ, ପୁରା ଅନ୍ଧାର କରିକି ରଖିଛି। କାଲି ତ ଭିଡ଼ିଓଟା ଶେଷ କରିନଥିଲି, ଏଇଥିପାଇଁ କରିନଥିଲି, ସେମିତି କିଛି ବଡ଼ ହେଇନି ଭିଡ଼ିଓଟା, ସେଇଥିପାଇଁ ଶେଷ କରିନଥିଲି। ଆଜି ଶେଷ କରିଦେବି।
ତ ଫ୍ରେଣ୍ଡ, ଯେମିତିକି କହୁଥିଲି, ଦେଖନ୍ତୁ ଫେର୍ ଆଜି ସେଇ କାଲି ଭଳିଆ ଠିକ୍ ଟାଇମ୍ରେ, ସେଇ ଏକା ଟାଇମ୍ରେ ବର୍ଷାଟା ଆସି ହାଜର ହେଇଗଲା। କାଲି ଏତେବେଳକୁ ମୁଁ ଛାତରେ ଥିଲି, ଭିଡ଼ିଓ କରୁଥିଲି। ଆଜି ବି ଦେଖନ୍ତୁ ଏଠି ଦୋକାନରେ ଅଛି, ଭିଡ଼ିଓ କରୁଛି। ଆଜି ଟିକେ ପବନ ବି ଦେଉଛି, ଛିଟା ବର୍ଷା ବି ହେଉଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଜାଣିଛି ରାତିରେ ନିଦଟା ଆଜି ବଢ଼ିଆ ହେବ, କାହିଁକିନା ମୋତେ ଗରମ ଜମା ପସନ୍ଦ ନୁହଁ, ସେଇଥିପାଇଁ। ଆଉ ଏଇ ଯେ ଭାରତ ସେବାଶ୍ରମ ସଂଘ ଦେଖ, ତାଙ୍କ ଦୁଆରେ କେତେ ପାଣି ଜମିଛି। ଆମ ଦୋକାନରେ ବି ପାଣି ଜମିଛି। ଏ ପାଣିଟା ନିଷ୍କାସନ ହେବା ପାଇଁ ସତରେ ପୁରୀରେ ଜମା ସୁବିଧା ନାହିଁ। ଦେଖାଯାଉ ଆଉ କେତେ ସମୟ ଯାଇ ଏଇ ବର୍ଷା ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ରୁଟି ନେଇ ଆସିଛି। ଖାଲି ବାଲିସାହିରୁ ଦୁଇଟା କ'ଣ କିଣିବି, ଘରକୁ ସିଧା ଫିଟିବି, ଆଉ ରାସ୍ତାରେ ରହିବାର ନାହିଁ। ଏଇ ଦେଖ କେମିତି କାଦୁଅ, ଦେଖ ରାସ୍ତା କେମିତି କେମିତି ହେଇଛି, ଖାଲି ଟିକେ ଦେଖ କାଦୁଅ। ବାପରେ ବାପ, ପୁରା ଚପ୍ ଚପ୍ ସବୁଆଡ଼େ। ଇସ୍, ମଝି ରାସ୍ତାଟା ଟିକେ ସୋଲାଖିଆ ବରଗଛ ପାଖରେ ଟିକେ ଶୁଖିଲା ଥିଲା, କିନ୍ତୁ ଏତକ ସବୁ କାଦୁଅ। ଆମ ଦୋକାନ ପାଖରେ ବି କାଦୁଅ, ଏଇଭଳିଆ ଅସନା ମସନା ହେଇ ପଡ଼ିଛି। ଦେଖୁଛ ନା? ଏଇ ଦେଖ, ସାଇଡ଼୍ ସାଇଡ଼୍ ହେଇ ପଳେଇବା କି? ହଉ, ପଳେଇଆ ପଳେଇଆ। ଖାଲି କାଦୁଅ ଛିଟା ପଡ଼ୁଛି ଲୋ। ବର୍ତ୍ତମାନ ପାଇଁ କି କଦର୍ଯ୍ୟ ରାସ୍ତା, ତମେ ଟିକେ ଦେଖ କି କଦର୍ଯ୍ୟ ରାସ୍ତା। ବର୍ତ୍ତମାନ ବହୁତ କଦର୍ଯ୍ୟ ରାସ୍ତା ହେଇଯାଇଛି। ସବୁ ଦୋକାନ ବନ୍ଦ। ଏଇ ଦେଖ, ସବୁ ଦୋକାନ ବନ୍ଦ। ଏକରେ ତ ବର୍ଷା ହେଉଛି, ବେପାର ନାହିଁ। ଦୁଇରେ ହେଉଛି ଲୋକ ଫୋକ ନାହାନ୍ତି, ସେଇଥିପାଇଁ ସବୁ ବନ୍ଦ କରିଦେଇଛନ୍ତି। ପିଲାଙ୍କର ବି ମନ ଛାଡ଼ିଗଲାଣି, ମାନେ ବେପାରୀଙ୍କର ମନ ଛାଡ଼ିଗଲାଣି, ତାଙ୍କୁ ଯେଉଁ ବାରମ୍ବାର ଖାଲି ଉଠା ପକା କରୁଛନ୍ତି, ସେଇଥିପାଇଁ। ମା ବାଟ କାଳୀ, ଟିକେ ମୁଣ୍ଡିଆ ମାରିଦିଏ। ଟିକେ ଫାଙ୍କା ଅଛି, ଯିବା।
ପୁରୀଟା 100 ଟଙ୍କା, ହାଫ୍ଟା 50 ଟଙ୍କା, ତଡ଼କାଟା 80 ଟଙ୍କା, ହାଫ୍ଟା 40 ଟଙ୍କା, ଡାଲମାଟା 80 ଟଙ୍କା, ହାଫ୍ଟା 40।
ଛାଡ଼ିବି।
କହୁଛନ୍ତି ତାଙ୍କ ମୁଁ ଟିକେ ଇଏ ଅଛି ତ।
ଛାଡ଼ିବି, ଛାଡ଼ିବି ମାନେ ମୋତେ କ'ଣ ଛିଆ ଦେବ?
ଏଇ ଟିକେ ପାଖରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି। ଦେଖୁଥିବେ, ଏମିତି ଭିଡ଼ିଓ ମୁଁ କେଉଁଦିନ କରିନି। କରିଛି କି ନା? ଏମିତିକା କେଉଁଦିନ କରିନି। ତ ଦେଖୁଥିବେ ଯେ ଘରକୁ ଆସିଲି, ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏବେ ବର୍ତ୍ତମାନ ବି ଗରମ ଲାଗୁଛି, ଟିକେ ଫ୍ୟାନ୍ଟା ଲଗେଇ ଦିଏ। ରାସ୍ତା ତ ଯେଉଁ ଭଳିଆ କାଦୁଅ ଫାଦୁଅ ହେଇଛି, ଭଗବାନ, କି ଅସନା ଲାଗୁଛି ଆସିବା ପାଇଁ, ବିରକ୍ତିଆ ଲାଗୁଛି ସତରେ। ଆଉ ଯାଉଛି ଟିକେ ଫ୍ୟାନ୍ଟା ଲଗେଇ ବସିବି, ତାପରେ ଫେରେ ଫେରିକି ଆସିଛି। ସାଙ୍ଗରେ ଥିବେ ନିଶ୍ଚିନ୍ତ। ଚାଲ ଚାଲ, ଖାଇଦେବା, ଝଟପଟ ଖାଇଦେବା। ଆଉ ରୁଟି ଆଉ ଭେଜ୍ ତରକାରୀ ତ ନେଇ ଆସିଥିଲି ବାସ୍। ଆଉ ପିଆଜ ଗୁଡ଼ିକ ଦେଖିକି ଲୋଭ ଲାଗୁଛି କି ଗୋଟେ ସୁନ୍ଦର ହେଇଛି ପିଆଜ ଗୁଡ଼ିକ, ପରିଷ୍କାର ପୁରା। ଗୋଟେ ବଡ଼ ପିଆଜ କାଟିବି, ଏଇନା ରୁଟି ଖାଇବି। ପିଆଜ ନହେଲେ ମୋର ରୁଟି ଖିଆ ହେବନି। ରୁଟି ସାଙ୍ଗକୁ ମୋର ପିଆଜ ନିହାତି ଦରକାର। ଏଇ ବଡ଼ ପିଆଜଟା ଖାଇବା। ଚାଲ ଚାଲ, ବଡ଼ ପିଆଜଟା ଖାଇବା। ଭଲ ସୁନ୍ଦରିଆ ଲାଗୁଛି ପିଆଜଟା ନା? ଚାଲ ତାହେଲେ ସାଙ୍ଗମାନେ, ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି, କାହିଁକିନା ଆପଣମାନେ ଜାଣିଛନ୍ତି 2 ଦିନର ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଆଉ ରାସ୍ତା ଅବସ୍ଥା ତ ଆପଣମାନେ ଦେଖିଲେ, ଦିନରେ ଗଲାବେଳକୁ କେଡ଼େ ସୁନ୍ଦର ଲାଗୁଛି ସେ ରାସ୍ତା, ଫେରିଲା ବେଳକୁ ହେ ପ୍ରଭୁ, କି କଦର୍ଯ୍ୟ ହେଇଛି ସେ ରାସ୍ତା କି। ଚାଲନ୍ତୁ, କାଲି ଫେର ଦେଖିବା କ'ଣ କହୁଛନ୍ତି। 3-4 ଦିନ ଆହୁରି ଏମିତିକା ବର୍ଷା ହେବ। ଆଉ ଇଏ ବର୍ଷାକୁ ବି ସତରେ ଧନ୍ୟବାଦ ଦେବାକୁ ହେବ। ଠିକ୍ 5ଟା ବେଳିଆ ଆସି କୁଆଠି ଅଛି ପଳେଇ ଯାଉଛି। କାଲି ବି ସେଇଆ ହେଇଥିଲା, ଆଜି ବି ସେଇଆ। କାଲି ତ ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି ସେଇ ବର୍ଷାରୁ ହିଁ, ଘରେ ଥିଲି ବୋଲି। ଆଉ ଆଜି ତ ଦୋକାନ ଯାଇଥିଲି ସେଇ 5ଟା ବେଳେ। ପରଦିନ ଟିକେ ଆସିଥିଲା ବେଗା ବେଗି, 4ଟା ବେଳକୁ ପଳେଇ ଆସିଥିଲା।
କାଲି କେତେବେଳେ ଆସୁଛି ଦେଖାଯାଉ। ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ସେ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।